ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ବିଭୁରଞ୍ଜନ। ପ୍ରଥମେ ଦେଖିନେବା ହେଡଲାଇନ୍ସ। ଆତଙ୍କବାଦୀଙ୍କ ରାଡାରରେ ଓଡ଼ିଶା। ଟ୍ରେନ୍ ପୋଡ଼ି ଅଭିଯୁକ୍ତ ସୁଭାଷର ପଲିଗ୍ରାଫ ଟେଷ୍ଟ ପରେ ଦୃଢ଼ ହେଉଛି ଆଶଙ୍କା। ତଦନ୍ତ ନେଇ ଡିଜିପିଙ୍କୁ ଭେଟିଲେ ସିଆଇବି ଯୁଗ୍ମ ନିର୍ଦ୍ଦେଶିକା। ଇଞ୍ଜିନିୟରିଂ ଆଡମିସନ ନେଇ ଜେଇଇ ମେନ୍ରେ ଏଥର ବି ସାମିଲ ହେବ ଓଡ଼ିଶା। ବୃତ୍ତିଗତ ଶିକ୍ଷା ଆଇନରେ ହେବ ସଂଶୋଧନ, ଖୁବ୍ ଶୀଘ୍ର ବିଜ୍ଞପ୍ତି। ବିଧାନସଭାରେ ପୁଣି ପୋଲାଭରମ ତାତି। ରାଜ୍ୟପାଳଙ୍କୁ ଭେଟିଲା ବିଜେଡି। ଗୃହ କମିଟିରୁ କଂଗ୍ରେସ ସଦସ୍ୟଙ୍କ ଇସ୍ତଫା। ଉମା କହିଲେ, ବିବାଦର ଆପୋଷ ସମାଧାନ କରନ୍ତୁ ଦୁଇ ରାଜ୍ୟ। ଚାଷୀ ଆତ୍ମହତ୍ୟା ରିପୋର୍ଟ ସତ ଲୁଚାଇଥିବା ଅଭିଯୋଗରେ କୃଷି ମନ୍ତ୍ରୀଙ୍କ ବିରୋଧରେ ସ୍ୱାଧିକାର ଭଙ୍ଗ ନୋଟିସ୍। ସେପଟେ କୃଷି ଋଣ ବାବଦକୁ କେନ୍ଦ୍ରକୁ 1300 କୋଟିର ସହାୟତା ମାଗିଲେ ନବୀନ। ଓଡ଼ିଶାର ନଦୀବାଲି ଉପରେ ପଡ଼ୋଶୀ ରାଜ୍ୟଙ୍କ ଆଖି। ଆନ୍ଧ୍ର, ତେଲେଙ୍ଗାନା ଓ ପଶ୍ଚିମବଙ୍ଗକୁ ବେଧଡ଼କ ଚାଲିଛି ଚୋରା ଚାଲାଣ। ନବରଙ୍ଗପୁର ଓ ବାଲେଶ୍ୱରରୁ ସ୍ପେଶାଲ ରିପୋର୍ଟ। ବନ୍ୟଜନ୍ତୁଙ୍କ ସୁରକ୍ଷା, ସଂରକ୍ଷଣ ଓ ବଂଶବୃଦ୍ଧି ନେଇ କାର୍ଯ୍ୟକାରୀ ହେବ ବିସ୍ତୃତ ଯୋଜନା। ୱାଇଲ୍ଡ ଲାଇଫ୍ ଟ୍ରଷ୍ଟ ଅଫ୍ ଇଣ୍ଡିଆ ସହ ରାଜ୍ୟ ସରକାରଙ୍କ ବୁଝାମଣା। ଏବଂ ମାର୍ଚ୍ଚ 19ରେ ଭାରତ ପାକ୍ ଟି20 ବିଶ୍ୱକପ୍ ଟକ୍କର। ଘୋଷଣା ହେଲା 2016 ୱାର୍ଲଡ କପ୍ କାର୍ଯ୍ୟସୂଚୀ। ଏପ୍ରିଲ 3ରେ ଇଡେନ୍ରେ ଗ୍ରାଣ୍ଡ ଫିନାଲେ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଆତଙ୍କବାଦୀଙ୍କ ଟାର୍ଗେଟରେ ଓଡ଼ିଶା। ପୂର୍ବରୁ ଏଭଳି ଆଶଙ୍କା କରାଯାଉଥିବା ବେଳେ ପୁରୀ ଟ୍ରେନ୍ ପୋଡ଼ି ଘଟଣାର ଅଭିଯୁକ୍ତ ସୁଭାଷର ପଲିଗ୍ରାଫ ଟେଷ୍ଟ ରିପୋର୍ଟ ଏହି ଆଶଙ୍କାକୁ ଦୃଢ଼ୀଭୂତ କରିଛି। ପାକିସ୍ତାନର କୌଣସି ଆତଙ୍କବାଦୀ ସଂଗଠନ ସହ ସୁଭାଷର ଲିଙ୍କ ଥିବା ନେଇ ରିପୋର୍ଟରୁ ସୂଚନା ମିଳୁଛି। ସେପଟେ ଏନେଇ କେନ୍ଦ୍ରୀୟ ଗୁଇନ୍ଦା ବ୍ୟୁରୋ ସିଆଇବିର ଜଏଣ୍ଟ ଡିରେକ୍ଟର ଆଜି ପୋଲିସ ଡିଜିଙ୍କୁ ଭେଟିଛନ୍ତି।
ପୋଲିସ ଡିଜିଙ୍କ ଅଫିସରେ କେନ୍ଦ୍ରୀୟ ଗୁଇନ୍ଦା ବ୍ୟୁରୋର ଯୁଗ୍ମ ନିର୍ଦ୍ଦେଶିକା ସ୍ୱପ୍ନା ତିୱାରୀ। ପୁରୀ ଟ୍ରେନ୍ ପୋଡ଼ି ଘଟଣାର ଅଭିଯୁକ୍ତ ସୁଭାଷ ରାମଚନ୍ଦ୍ରନର ପଲିଗ୍ରାଫ ରିପୋର୍ଟ ଆସିବା ପରେ ତଦନ୍ତ ଅଗ୍ରଗତି ନେଇ କରିଛନ୍ତି ଆଲୋଚନା। ଟ୍ରେନ୍ ପୋଡ଼ି ଘଟଣାରେ ସିଧାସଳଖ ନହେଲେ ମଧ୍ୟ ପରୋକ୍ଷ ଭାବେ ପାକିସ୍ତାନୀ ଆତଙ୍କବାଦୀ ସଂଗଠନର ହାତ ଥିବା ସୁଭାଷ କହିଥିବା ସୂଚନା ମିଳିଛି। ଏନ୍ଆଇଏ ଘଟଣାର ତଦନ୍ତ କରୁଥିଲେ ମଧ୍ୟ ଜାତୀୟ ସୁରକ୍ଷା ପ୍ରସଙ୍ଗ ହୋଇଥିବାରୁ ବିଭିନ୍ନ ଗୁଇନ୍ଦା ସଂସ୍ଥା ମଧ୍ୟ ତଦନ୍ତରେ ସହଯୋଗ କରୁଛନ୍ତି। ଏନ୍ଆଇଏକୁ ସମସ୍ତ ପ୍ରକାର ସହଯୋଗ ଯୋଗାଇ ଦିଆଯାଉଥିବା ପୋଲିସ ଡିଜି କହିଛନ୍ତି।
देखो, Odisha Police is supporting them. Whatever logistic they are asking, we are providing. Some inspectors who had been attached, vehicles have been provided. It's going on very good. They are taking very interest in a lot of things they are doing. Near future you will come to know detail. No?
ଏବେ ନଜର ପକାନ୍ତୁ ପଲିଗ୍ରାଫ ଟେଷ୍ଟରୁ ସୁଭାଷଠାରୁ ମିଳିଥିବା ତଥ୍ୟ ଉପରେ। ତାମିଲନାଡୁ ବାସିନ୍ଦା ସୁଭାଷ ମୁମ୍ବାଇର ଏକ ହୋଟେଲରେ କମ୍ ଦରମାରେ ଚାକିରି କରିଥିଲା। ତେବେ ନିଜ ପ୍ରେମିକାକୁ ଇଞ୍ଜିନିୟର ବୋଲି ପରିଚୟ ଦେଇଥିବା ସୁଭାଷ ବାହାଘର ପୂର୍ବରୁ ନିଜ ଆକାଉଣ୍ଟରେ ଅଧିକ ଟଙ୍କା ଜମା ରଖି ଦେଖାଇବାକୁ ଚାହୁଁଥିଲା। ଏମିତି ଏକ ସମୟରେ ସୁଭାଷ ସହ ହୋଟେଲକୁ ନିୟମିତ ଆସୁଥିବା ରିୟାଜ ଓ ଉତ୍ତମର ଦେଖା ହୋଇଥିଲା। ସୁଭାଷର ଅବସ୍ଥା ଦେଖି ସେମାନେ ତାଙ୍କୁ ଟଙ୍କା ଦେବା ପାଇଁ କହିଥିଲେ। ତେବେ ଅଧିକ ଟଙ୍କା ପାଇଁ ପାକିସ୍ତାନୀ ବସ୍ ସହ ଯୋଗାଯୋଗ କରିବା ପୂର୍ବରୁ କିଛି ଟ୍ରାଏଲ କରି ଦେଖାଇବାକୁ କହିଥିଲେ। ରିୟାଜଠାରୁ ମିଳିଥିବା ପାଉଡର ଓ ନଗଦ ଟଙ୍କା ନେଇ ସେ ବିଭିନ୍ନ ଅଞ୍ଚଳ ବୁଲିବା ସହ ଟ୍ରେନ୍ ଓ ଗୋଦାମ ପ୍ରଭୃତିରେ ନିଆଁ ଲଗାଇଥିଲା। ପଲିଗ୍ରାଫ ଟେଷ୍ଟରୁ ମିଳିଥିବା ଏହି ତଥ୍ୟ ତଦନ୍ତକୁ ଆଗକୁ ବଢ଼ାଇବାରେ ସହାୟକ ହେବ ବୋଲି ଆଶା କରାଯାଉଛି।
ଶ୍ୱାସଗତିରେ ପରିବର୍ତ୍ତନ ହେଇଛି, ତାହେଲେ ସେଟା ସେମାନେ ସେ ଗ୍ରାଫରେ ଜଣାପଡ଼ିଯାଏ। ତେଣୁ ଏନ୍ଆଇଏ ତାକୁ ନିଶ୍ଚିତ ଭାବରେ ନେବ, କିନ୍ତୁ ସେଟା ଏଭିଡେନ୍ସରେ ଯାଏନି, ସେଟା not ଆଡମିସିବଲ୍ ଇନ୍ ଲ। ସେ ତାମିଲନାଡୁର ଲୋକ, ସେଠି ଗୋଟେ ଝିଅ ସହିତ ତାର ଲଭ୍ ଆଫେୟାର ଥିଲା ଏବଂ ମୁମ୍ବାଇର କୌଣସି ଇଲିଆସ ସହିତ ତାର ସମ୍ପର୍କ ଥିଲା। ତେଣୁ ଏନ୍ଆଇଏ ନିଶ୍ଚିତ ଭାବରେ ସେ ଟେଲିଫୋନ୍ ନମ୍ବର ଟ୍ରେସ୍ କରିକିରି ସେ ଲୋକଟିକୁ ଧରିବେ।
ଏବେ ପ୍ରଶ୍ନ, ସୁଭାଷକୁ ଏଭଳି କାର୍ଯ୍ୟରେ ନିୟୋଜିତ କରିଥିବା ରିୟାଜ ଓ ଉତ୍ତମ କିଏ? ତାଙ୍କର କେଉଁ ଆତଙ୍କବାଦୀ ସଂଗଠନ ସହ ଲିଙ୍କ ରହିଛି? ସେପଟେ ଏହି ଘଟଣା ପରେ ଓଡ଼ିଶା ଆତଙ୍କବାଦୀଙ୍କ ରାଡାରରେ ଥିବା ଆଶଙ୍କା ଦୃଢ଼ୀଭୂତ ହେଉଛି।
ଯେ ଏନ୍ଆଇଏ ନିଶ୍ଚୟ ଆମର ଗୋଇନ୍ଦା ସଂସ୍ଥା ଯେଉଁ ଦୁଇଟି ଅଛି, ବିଦେଶୀ ର ଏବଂ ଆମ ଦେଶ ଯେଉଁଟା ଆଇବି ଅଛି, ତାଠୁ ନିଶ୍ଚୟ କିଛି ଖବର ସଂଗ୍ରହ କରିବ। ସେସବୁ ତଥ୍ୟକୁ ସଂଗ୍ରହ କରି ଏନ୍ଆଇଏକୁ ଦେଖିବାକୁ ପଡ଼ିବ ଏବଂ ରାଜ୍ୟ ସରକାରକୁ କହିବାକୁ ପଡ଼ିବ ଯେ କେଉଁ ଦୃଷ୍ଟିକୋଣରୁ ଆମକୁ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିବାକୁ ପଡ଼ିବ।
ସେପଟେ ପୁରୀ ଟ୍ରେନ୍ ପୋଡ଼ି ମାମଲା ଭୁବନେଶ୍ୱର କୋର୍ଟକୁ ସ୍ଥାନାନ୍ତର ହେବା ପରେ ସୁଭାଷକୁ ଝାରପଡ଼ା ଜେଲକୁ ସ୍ଥାନାନ୍ତର ପ୍ରକ୍ରିୟା ଆରମ୍ଭ ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀପକ ମହାନ୍ତିଙ୍କ ସହ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।
ଆତଙ୍କବାଦୀ ସଂଗଠନ ସହ ସିରିଜ ଟ୍ରେନ୍ ପୋଡ଼ି ମାମଲାର ଅଭିଯୁକ୍ତ ସୁଭାଷର ଲିଙ୍କ ଥିବା ସୂଚନା ମିଳିବା ପରେ ଏବେ ଶ୍ରୀକ୍ଷେତ୍ରର ସୁରକ୍ଷାକୁ ନେଇ ଉଠିଛି ପ୍ରଶ୍ନ। ଶ୍ରୀମନ୍ଦିର ବାହାରେ କଡ଼ା ସୁରକ୍ଷା ଥିଲେ ହେଁ ମନ୍ଦିର ଭିତରେ କୌଣସି ଅଘଟଣ ଘଟିଲେ ତାର ମୁକାବିଲା ପାଇଁ ବ୍ୟବସ୍ଥା ନାହିଁ। ତେଣୁ ସଶସ୍ତ୍ର ସୁରକ୍ଷାକର୍ମୀ ମୁତୟନ କରାଯିବ ନା ନାହିଁ, ତାକୁ ନେଇ ଚାଲିଛି ବିଚାର ବିମର୍ଶ।
ପୁରୀ ପୋଲିସକୁ ଘାରିଛି ଶ୍ରୀମନ୍ଦିର ସୁରକ୍ଷା ଚିନ୍ତା। ସିରିଜ ଟ୍ରେନ୍ ପୋଡ଼ି ଘଟଣାର ମୁଖ୍ୟ ଅଭିଯୁକ୍ତ ସୁଭାଷ ରାମଚନ୍ଦ୍ରନର ପାକିସ୍ତାନୀ ଆତଙ୍କବାଦୀଙ୍କ ସହ ଲିଙ୍କ ଥିବା ସୂଚନା ମିଳିବା ପରେ ତତ୍ପର ହୋଇପଡ଼ିଛି ପୁରୀ ପୋଲିସ। ଶ୍ରୀମନ୍ଦିରର ସମସ୍ତ ଚାରିଟି ଯାକ ପ୍ରବେଶ ଦ୍ୱାରରେ ଦିଆଯାଉଛି କଡ଼ା ପହରା। ମନ୍ଦିର ଭିତରେ ଭକ୍ତଙ୍କ ପ୍ରବେଶ ପୂର୍ବରୁ ସ୍କାନର, ସିସିଟିଭି, ମେଟାଲ ଡିଟେକ୍ଟର ଜରିଆରେ ଯାଞ୍ଚ କରାଯାଉଛି।
ଚାରିଟା ଗେଟ୍କୁ ଆର୍ମ ଗାର୍ଡ଼ରେ ରଖାଯାଉଛି। ତା ଛଡ଼ା ସେଠି ୱାଚ୍ ଟାୱାର କମ୍ପ୍ଲିଟ୍ ମଧ୍ୟ ହେଇଛି। ୱାଚ୍ ଟାୱାରରେ ପୋଲିସ ଫୋର୍ସ ଡିପ୍ଲଏଡ୍ ରହୁଛନ୍ତି, ଆର୍ମଡ ଫୋର୍ସ ରହୁଛନ୍ତି, ପ୍ରପର ଅବଜରଭେସନ୍ ରଖାଯାଉଛି। ଚାରୋଟା ଗେଟ୍ରେ ମଧ୍ୟ ସ୍କାନର ମଧ୍ୟ ଲାଗିଛି, DFMD ଲାଗିଛି, ତ ପର୍ଯ୍ୟାପ୍ତ ସୁରକ୍ଷା ବ୍ୟବସ୍ଥା ରହୁଛି।
ତେବେ ଶ୍ରୀମନ୍ଦିର ଭିତରର ସୁରକ୍ଷା ବ୍ୟବସ୍ଥାକୁ ନେଇ ଉଠିଛି ପ୍ରଶ୍ନ। ମନ୍ଦିର ଭିତରର ସୁରକ୍ଷା ବଢ଼ାଇବା ଲାଗି ପ୍ରଶାସନ ସଶସ୍ତ୍ର ସୁରକ୍ଷାକର୍ମୀ ମୁତୟନ କରିବାକୁ ଚିନ୍ତା କରୁଛି। ତେବେ ଏହାଦ୍ୱାରା ପରମ୍ପରା ଭଙ୍ଗ ହେବା ଆଶଙ୍କା ଥିବାରୁ ଏନେଇ ସେବାୟତମାନଙ୍କ ସହ ଆଲୋଚନା କରାଯିବ ବୋଲି ମୁଖ୍ୟ ପ୍ରଶାସକ କହିଛନ୍ତି। ଏପଟେ ଏହାକୁ ନେଇ ପ୍ରଶ୍ନ ଉଠାଇଛି ଗରାବଡୁ ନିଯୋଗ।
ବର୍ତ୍ତମାନ ଆମେ ଚାରିଟାକ ଗେଟ୍ରେ ଆର୍ମସ୍ ଧରିକି ପୋଲିସ ଫୋର୍ସ ରହୁଛନ୍ତି ଏବଂ ୱାଚ୍ ଟାୱାରରେ ବି ଆର୍ମସ୍ ଧରିକି ସେମାନେ ରହିବେ। କିନ୍ତୁ ଟେମ୍ପଲ ଭିତରକୁ ଆର୍ମସ୍ ପରମ୍ପରା ବିରୋଧୀ ବୋଲି ଏଲାଉ କରାହେଉନି। କିନ୍ତୁ ଯଦି କୌଣସି ଇନସିଡେଣ୍ଟ ହୁଏ, ଯେହେତୁ ଏପର୍ଯ୍ୟନ୍ତ କିଛି ଇନସିଡେଣ୍ଟ ହେଇନି, ଯଦି କିଛି ଇନସିଡେଣ୍ଟ ହେବ ଡେଫିନେଟଲି ତା ବିଷୟରେ ପୁଣି ସମସ୍ତେ ବସିକି ଚିନ୍ତା କରିବେ।
ଗୁରୁଦ୍ୱାର ଭିତରେ ହେଇପାରୁନି, ଚର୍ଚ୍ଚ ଭିତରେ ହେଇପାରୁନି, ମସଜିଦ୍ ଭିତରେ ହେଇପାରୁନି, ସେଭଳି ଭାବରେ ଜଗନ୍ନାଥ ମନ୍ଦିରରେ ଆର୍ମସ ଆମୁନେସନକୁ ଆମେ ବିରୋଧ କରୁଛୁ। ତେଣୁ ବାହାରୁ ଏମାନେ ତ୍ରିସ୍ତରୀୟ ବ୍ୟବସ୍ଥା ସୁରକ୍ଷା କଡ଼ାକଡ଼ି କରନ୍ତୁ, କିଭଳି ଭାବରେ ଯାଞ୍ଚ କରିପାରିବେ କରନ୍ତୁ, ବାହାର ୱାଚ୍ ଟାୱାର ଲାଗିଛି, କିଭଳି ଭାବରେ କରିପାରିବେ ସେଟାକୁ ଆହୁରି ପର୍ଯ୍ୟାପ୍ତ ପରିମାଣ କରିବା କଥା କରନ୍ତୁ।
ଆଗକୁ ନୂଆ ବର୍ଷ, ଶ୍ରୀକ୍ଷେତ୍ରରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ହେବ। ଏହାକୁ ବି ଦୃଷ୍ଟିରେ ରଖି ଶ୍ରୀମନ୍ଦିର ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ପୁରୀରୁ ପ୍ରଦୀପ ମହାନ୍ତି ଓ ମଧୁସୂଦନ ମିଶ୍ରଙ୍କ ସହ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶୁଭ୍ରକାନ୍ତ ଓ ଥବିର ସାବଲଙ୍କ ରିପୋର୍ଟ, ଓଟିଭି।
ଇଞ୍ଜିନିୟରିଂ ଆଡମିସନ ପାଇଁ ଓଡ଼ିଶା ଛାତ୍ରଛାତ୍ରୀ ସର୍ବଭାରତୀୟ ପ୍ରବେଶିକା ପରୀକ୍ଷା ଜେଇଇ ମେନ୍ ଦେବେ। ଗତ 2 ବର୍ଷ ଭଳି ଏ ବର୍ଷ ମଧ୍ୟ ଓଡ଼ିଶା ଜେଇଇ ମେନ୍ରେ ସାମିଲ ହେବ ବୋଲି ସୂଚନା ଦେଇଛନ୍ତି ବୈଷୟିକ ଶିକ୍ଷା ମନ୍ତ୍ରୀ ସଞ୍ଜୟ ଦାସବର୍ମା। ଓଜେଇ ହେବ ନା ଓଡ଼ିଶା ଛାତ୍ରଛାତ୍ରୀ ଜେଇଇ ମେନ୍ ଦେବେ, ଏହାକୁ ନେଇ ବିବାଦ ଦେଖାଦେବା ପରେ ରାଜ୍ୟ ସରକାର ଆଇନ ବିଭାଗ ଓ ଆଡଭୋକେଟ୍ ଜେନେରାଲଙ୍କ ପରାମର୍ଶ ଲୋଡ଼ିଥିଲେ। ଉଭୟଙ୍କ ପରାମର୍ଶ ଆଧାରରେ ଏହି ନିଷ୍ପତ୍ତି ନିଆଯାଇଛି। ଏଥିସହିତ ରାଜ୍ୟ ସରକାର Odisha Professional Education Act section 3ରେ ସଂଶୋଧନ ଆଣିବେ। ଏନେଇ ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ବିଭାଗ ପକ୍ଷରୁ ପ୍ରସ୍ତାବ ଦିଆଯିବ। ଓଜେଇ କରିବା ଲାଗି ରାଜ୍ୟ ଘରୋଇ ଇଞ୍ଜିନିୟରିଂ କଲେଜ ସଂଘ ଦାବି କରିଥିଲା। ବିଧାନସଭାରେ ପୁଣି ପୋଲାଭରମ ତାତି। ପ୍ରଶ୍ନକାଳ ଆରମ୍ଭରୁ ବିଜେଡି ବିଧାୟକମାନେ କେନ୍ଦ୍ରକୁ ଟାର୍ଗେଟ କରି ହଟ୍ଟଗୋଳ କରିଥିଲେ। ପରେ ଶୋଭାଯାତ୍ରାରେ ଯାଇ ରାଜ୍ୟପାଳଙ୍କୁ ସ୍ମାରକପତ୍ର ଦେଇଛନ୍ତି। ଏପଟେ ବିଜେଡି ଆଭିମୁଖ୍ୟକୁ ବିରୋଧ କରି ପୋଲାଭରମ ଗୃହ କମିଟିରୁ ଇସ୍ତଫା ଦେଇଛନ୍ତି 5 ଜଣ କଂଗ୍ରେସ ବିଧାୟକ। ବିଜେପି ବି କମିଟି ବୈଠକକୁ ବୟକଟ୍ କରିବାକୁ ନିଷ୍ପତ୍ତି ନେଇଛି।
ପ୍ରଶ୍ନକାଳ ଆରମ୍ଭରୁ ଶାସକ ବିଧାୟକଙ୍କ ଗର୍ଜନରେ କମ୍ପିଥିଲା ବିଧାନସଭା। ପୋଲାଭରମକୁ ନେଇ କେନ୍ଦ୍ର ବିରୋଧୀ ସ୍ଲୋଗାନ ଦେବା ସହ ଗୃହ ମଧ୍ୟଭାଗରେ ହଟ୍ଟଗୋଳ କରିଥିଲେ। ତେବେ ନିଜ ଆସନରେ ଚୁପ୍ ବସିଥିଲେ ଉଭୟ କଂଗ୍ରେସ ଓ ବିଜେପି ବିଧାୟକ। ହୋହାଲ୍ଲା ଯୋଗୁଁ ଗୃହକୁ 3ଟା ପର୍ଯ୍ୟନ୍ତ ମୁଲତବୀ କରିଥିଲେ ବାଚସ୍ପତି।
ଏ ଗୃହର କାର୍ଯ୍ୟ ଅପରାହ୍ନ 3ଟା ପର୍ଯ୍ୟନ୍ତ ମୁଲତବୀ ରହିଲା।
ଗୃହ ମୁଲତବୀ ହେବା ପରେ ମନ୍ତ୍ରୀ ଓ ବିଧାୟକ ଶୋଭାଯାତ୍ରାରେ ବାହାରିଥିଲେ ରାଜଭବନ। ପୋଲାଭରମ ପ୍ରକଳ୍ପ ବନ୍ଦ ପାଇଁ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦଳ ଦେଇଛି ଦାବିପତ୍ର। ଏଥିରେ ଅଭିଯୋଗ କରାଯାଇଛି, ପ୍ରକଳ୍ପର ପ୍ରଭାବିତ ଅଞ୍ଚଳରେ ଜନଶୁଣାଣି କରାଯାଇ ନାହିଁ। ଏହା ସହ ଜାତୀୟ ପ୍ରକଳ୍ପ ମାନ୍ୟତା ପ୍ରତ୍ୟାହାର ପାଇଁ ମଧ୍ୟ ବିଜେଡି ଦାବି କରିଛି।
ଯେ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ ତାଙ୍କ ଥ୍ରୁରେ ଆମେ ଦେଲୁ ଯେ ତାକୁ ଇଣ୍ଟରଭେନ୍ କରିବା ପାଇଁ, ଯେ ଆମେ ପୋଲାଭରମ ପ୍ରୋଜେକ୍ଟକୁ ବର୍ତ୍ତମାନ ଯେଉଁ ନ୍ୟାସନାଲ ପ୍ରୋଜେକ୍ଟ ହିସାବରେ ସ୍ଥଗିତ ରଖିବାକୁ, ତାର ଟେଣ୍ଡରିଂ ପ୍ରୋସେସକୁ ସ୍ଥଗିତ ରଖିବା ପାଇଁ, ଟ୍ରାଇବାଲ ଏରିଆ, ସିଡ୍ୟୁଲ ଏରିଆ, ସେଠି ଗ୍ରାମ ସଭା କରାଯାଇନି, ଯେଉଁଟାକି ସବଭର୍ନାନ୍ସ ଏରିଆ, ଯେଉଁଟା ବୁଡ଼ି ଏରିଆ।
ଓଡ଼ିଶାକୁ ଜଳମଗ୍ନ କରିବା ପାଇଁ ଏନ୍ଡିଏ ସରକାର ସମୟରେ ଏବଂ ୟୁପିଏ ସରକାର ସମୟରେ ଯେଉଁଭଳି ଭାବରେ ଷଡ଼ଯନ୍ତ୍ର କରାଯାଇଛି, ସେ ଷଡ଼ଯନ୍ତ୍ର ବିରୁଦ୍ଧରେ ତୁରନ୍ତ ଭାରତର ମହାମହିମ ରାଷ୍ଟ୍ରପତି ଏଥିରେ ହସ୍ତକ୍ଷେପ କରିବା ପାଇଁ ରାଜ୍ୟପାଳଙ୍କ ସ୍ମାରକପତ୍ର ପ୍ରଦାନ କରିଛୁ।
ଏପଟେ ପୋଲାଭରମ ପ୍ରସଙ୍ଗରେ ବିଜେଡି ହୀନ ରାଜନୀତି କରୁଥିବା ଅଭିଯୋଗ କରି ଏ ସମ୍ପର୍କିତ ଗୃହ କମିଟିରୁ ଇସ୍ତଫା ଦେଇଛନ୍ତି କଂଗ୍ରେସର 5 ବିଧାୟକ। ଅପରାହ୍ନ ଅଧିବେଶନରେ ଏହି ପ୍ରସଙ୍ଗ ଉଠାଇ ସରକାରଙ୍କୁ ଟାର୍ଗେଟ କରିଥିଲେ ବିରୋଧୀ। ହୋହାଲ୍ଲା କରିବାରୁ ବାରମ୍ବାର ମୁଲତବୀ ହୋଇଥିଲା ଗୃହ। ବିଜେପି ମଧ୍ୟ ପୋଲାଭରମ ଗୃହ କମିଟି ବୈଠକକୁ ବର୍ଜନ କରିବ ବୋଲି ନିଷ୍ପତ୍ତି ନେଇଛି।
ନବୀନ ବାବୁ ଗୃହ କମିଟିକି ବିଶ୍ୱାସକୁ ନେଲେନି, ବିରୋଧୀ ଦଳକୁ ବିଶ୍ୱାସକୁ ନେଲେନି, ଜନସାଧାରଣ ଆଦିବାସୀ ହରିଜନ କୋରାପୁଟ ଲୋକ ଅବିଭକ୍ତ କୋରାପୁଟ ଜିଲ୍ଲାକୁ ବିଶ୍ୱାସକୁ ନେଲେନି, ପଛଆଡୁ ଛୁରା ମାରିଲେ, ଯାହାଦ୍ୱାରା କି ଆମେ ବାଧ୍ୟ ହୋଇକରି ମାନ୍ୟବର ସ୍ପିକରଙ୍କୁ ଆମେ ଇସ୍ତଫା ପତ୍ର ଦେଇଛୁ।
ଯେତେବେଳେ ପର୍ଯ୍ୟନ୍ତ ସର୍ବଦଳୀୟ କମିଟିରୁ କଂଗ୍ରେସ ବାଦ ପଳେଇ ଯାଇଛି ଏବଂ ବିଜୁ ଜନତା ଦଳ ନାଟକବାଜି କରୁଛି, ଆମେ ସେ ନାଟକରେ ସାମିଲ ନ ହେଇକରି ଆମେ ଏ ହାଉସ୍ କମିଟିକୁ ବାୟକଟ୍ କରୁଛୁ।
ପ୍ରକଳ୍ପ କାମ ବନ୍ଦ ପାଇଁ ପ୍ରଧାନମନ୍ତ୍ରୀଙ୍କୁ ଭେଟି ସ୍ମାରକପତ୍ର ଦେବାକୁ ଗତକାଲି ପୋଲାଭରମ ଗୃହ କମିଟିରେ ନିଷ୍ପତ୍ତି ହୋଇଥିଲା। ତେବେ ଆଜି ପୁଣି ଶାସକ ବିରୋଧୀ ମୁହାଁମୁହିଁ ହୋଇଥିବାରୁ ପ୍ରସଙ୍ଗ ନୂଆ ମୋଡ଼ ନେଇଛି। କ୍ୟାମେରା ପର୍ସନ ଦେବଯାନୀ, ଅବଦୁଲ ଅଜିଜ ଓ ଦୀପକଙ୍କ ସହ ଜଗଦୀଶ ଦାସ, ସତ୍ୟଜିତ ମିଶ୍ର, ହରିହର ଚାନ୍ଦ ଓ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ପୋଲାଭରମ ଏକ ଜାତୀୟ ପ୍ରକଳ୍ପ। ଉଭୟ ଆନ୍ଧ୍ରପ୍ରଦେଶ ଓ ଓଡ଼ିଶା ସରକାର ଆଲୋଚନା ମାଧ୍ୟମରେ ବିବାଦର ସମାଧାନ କରନ୍ତୁ ବୋଲି କହିଛନ୍ତି କେନ୍ଦ୍ର ଜଳସମ୍ପଦ ମନ୍ତ୍ରୀ ଉମା ଭାରତୀ। ଆନ୍ଧ୍ରପ୍ରଦେଶ ପୁନର୍ଗଠନ ଆଇନ ଅନୁଯାୟୀ ପୂର୍ବତନ ୟୁପିଏ ସରକାର ଏହାକୁ ଜାତୀୟ ପ୍ରକଳ୍ପର ମାନ୍ୟତା ଦେଇଥିଲେ ବୋଲି ସେ କହିଛନ୍ତି। ଅନ୍ୟପକ୍ଷରେ କେନ୍ଦ୍ର ଏନ୍ଡିଏ ସରକାର ନିଜ ମୁଣ୍ଡରୁ ଦୋଷ ଓହ୍ଲାଇ ଦେଇପାରିବ ନାହିଁ ବୋଲି ବିଜେଡି ସାଂସଦ ଭର୍ତ୍ତୃହରି ମହତାବ କହିଛନ୍ତି।
ये जो बोल रहा है ना, वो ना समझ व्यक्ति है, क्योंकि ये तेलंगाना और आंध्र के बंटवारे के समय पे ये फैसला हुआ है। दोनों राज्य सरकारें आपस में बात करेंगी।
କେବଳ ବର୍ତ୍ତମାନର ସରକାର ନୁହେଁ, ପୂର୍ବ ସରକାର ମଧ୍ୟ ଦୁଇଟି ministry, environment and forest ministry ଏବଂ ତା ପୂର୍ବରୁ ୱାଟର ରିସୋର୍ସେସ୍ ମିନିଷ୍ଟ୍ରି, ଯେଉଁ ଅଗ୍ରିମେଣ୍ଟ ହେଇଥିଲା 1978ରେ 1980 ମସିହାରେ, ସେ ଅଗ୍ରିମେଣ୍ଟର ଭାଇଲେସନ୍ କରିଛନ୍ତି, ଭାଇଲେଟ୍ କରିଛନ୍ତି। ଏବେକାର ଟ୍ରାଇବାଲ ଆଫେୟାର୍ସ ମିନିଷ୍ଟ୍ରି ତାକୁ ଭାଇଲେଟ୍ କରୁଛି।
ଚାଷୀ ଆତ୍ମହତ୍ୟା ତଦନ୍ତ ରିପୋର୍ଟର ସତ୍ୟତାକୁ ନେଇ ବିଧାନସଭାରେ ପୁଣି ସରକାରଙ୍କୁ ଟାର୍ଗେଟ କଲେ ବିରୋଧୀ। ବିରୋଧୀ ଦଳ ନେତା ଜିଲ୍ଲାପାଳଙ୍କ ରିପୋର୍ଟ କଥା ଉଠାଇ ଚାଷୀ ମୃତ୍ୟୁର ଅସଲ ସତ ସରକାର ଲୁଚାଇଥିବା ଅଭିଯୋଗ କରିଛନ୍ତି। ଏନେଇ ଦଳ ପକ୍ଷରୁ କୃଷିମନ୍ତ୍ରୀଙ୍କ ବିରୋଧରେ ସ୍ୱାଧିକାର ଭଙ୍ଗ ନୋଟିସ୍ ଦିଆଯାଇଛି।
ଜିଲ୍ଲାପାଳଙ୍କ ଏହି ରିପୋର୍ଟକୁ ନେଇ ବଢୁଛି ବିବାଦ। ଓଟିଭିରେ ଖବର ପ୍ରସାରିତ ପରେ ଆଜି ସରକାରଙ୍କୁ ପୁଣି ଟାର୍ଗେଟ କରିଛନ୍ତି ବିରୋଧୀ। ବ୍ୟୟ ମଞ୍ଜୁରୀ ବିଲ୍ ଆଲୋଚନା ବେଳେ ବିରୋଧୀ ଦଳ ନେତା ଏ ପ୍ରସଙ୍ଗ ଉଠାଇ ଅଭିଯୋଗ କରିଥିଲେ, ଜିଲ୍ଲାପାଳଙ୍କୁ ଚାଷୀ ମୃତ୍ୟୁର କାରଣ ଖୋଜିବାକୁ କୁହାଯାଇଥିଲା, କାରଣ ଲୁଚାଇବାକୁ କୁହାଯାଇ ନଥିଲା। ଋଣ ବୋଝ ଓ ଫସଲ ହାନି ନେଇ ଜିଲ୍ଲାପାଳ ତଥ୍ୟ ରଖିଥିଲା ବେଳେ କେମିତି ଚାଷୀ ଆତ୍ମହତ୍ୟା କୃଷି ଜନିତ ନୁହେଁ ବୋଲି ସରକାର କହୁଛନ୍ତି, ତାକୁ ନେଇ ପ୍ରଶ୍ନ ଉଠାଇଥିଲେ ନରସିଂହ। ଏପଟେ ଦଳର 3 ଜଣ ବିଧାୟକ ନବକିଶୋର ଦାସ, କୈଳାସ କୁଲେସିକା ଓ କୃଷ୍ଣଚନ୍ଦ୍ର ସଗରିଆ ଚାଷୀ ଆତ୍ମହତ୍ୟା ପ୍ରସଙ୍ଗରେ ସରକାର ତଥ୍ୟ ଲୁଚାଇ ଗୃହକୁ ବିଭ୍ରାନ୍ତ କରିଥିବାରୁ କୃଷିମନ୍ତ୍ରୀଙ୍କ ବିରୁଦ୍ଧରେ ସ୍ୱାଧିକାର ଭଙ୍ଗ ନୋଟିସ ଦେଇଛନ୍ତି।
ଯେତେବେଳେ ପ୍ରଶ୍ନ କରିଥିଲେ ଚାଷୀ ଆତ୍ମହତ୍ୟା ସମ୍ପର୍କରେ, ତାର ସଠିକ ଉତ୍ତର ମନ୍ତ୍ରୀ ନ ଦେଇ କିଛି ସତ୍ୟକୁ ଲୁଚେଇଥିଲେ। ଏହାଦ୍ୱାରା ଗୃହର ମର୍ଯ୍ୟାଦା କ୍ଷୁଣ୍ଣ ହୋଇଛି, ସ୍ୱାଧିକାର ଭଙ୍ଗ ହୋଇଛି। ସେଇଥିପାଇଁ ଆମ ଦଳର କିଛି ସଦସ୍ୟ ସ୍ୱାଧିକାର ଭଙ୍ଗ ନୋଟିସ୍ ଦେଇଛନ୍ତି।
ସରକାର କିପରି ଲୁଚେଇଛନ୍ତି ତଥ୍ୟ ଚାଷୀ ଆତ୍ମହତ୍ୟାରେ, ଯୋଉଟା ଏସ୍ଆରସିକୁ କପି ଯାଉଛି ସେଥିରେ ବ୍ଲାଙ୍କ କରିଦେଇଛନ୍ତି, ତାକୁ ଆଜି ଆମେ ପ୍ରିଭିଲେଜ ମୋସନ ଆଣିଥିଲୁ। ତ ପ୍ରିଭିଲେଜ ମୋସନ ଦେବା ଜାଗାରେ ଆଜି ପଲିଟିକାଲ ଡ୍ରାମା କରିଛନ୍ତି, ଗଭର୍ଣ୍ଣରକୁ ଯାଇଛନ୍ତି। ତେଣୁ ଏଥିରୁ ଜଣାପଡୁଛି ଚାଷୀ ଆତ୍ମହତ୍ୟାରୁ ଖସିଯିବା ପାଇଁ ବିଜେଡିର ଚାଲ।
ଏପଟେ ତଥ୍ୟ ଲୁଚାଇଥିବା ଅଭିଯୋଗ ନେଇ କୃଷିମନ୍ତ୍ରୀଙ୍କୁ ଯୋଗାଯୋଗ କରାଇଥିଲେ ମଧ୍ୟ ସେ ପ୍ରତିକ୍ରିୟା ଦେଇନାହାନ୍ତି। ତେବେ ବିଜେଡି କହିଛି, ସରକାର ଚାଷୀ ଆତ୍ମହତ୍ୟା ନେଇ କୌଣସି ତଥ୍ୟ ଲୁଚାଇ ନାହାନ୍ତି।
ତଥ୍ୟ ଆଦୌ ଲୁଚାଯାଇ ନାହିଁ। ଜିଲ୍ଲାପାଳମାନଙ୍କୁ ମୁଁ କହିଛି, ବହୁ ଆଗରୁ ଏଇ ଚ୍ୟାନେଲରେ ମଧ୍ୟ କହିଛି ଯେ ରିଲିଫ କୋଡ଼ ଅନୁସାରେ ତାଙ୍କ ରିପୋର୍ଟ ଆସିବ, ସରକାର ସେ ରିପୋର୍ଟକୁ ତର୍ଜମା କରିବେ ଏବଂ ରିପୋର୍ଟର ତର୍ଜମା କଲା ପରେ ସତ୍ୟାସତ୍ୟକୁ ଦେଖିଲା ପରେ ତାପରେ ସେଥିରେ ଚାଷୀ ଆତ୍ମହତ୍ୟା କି ନାହିଁ ଜଣାପଡ଼ିବ। ଆଉ ଯେଉଁମାନେ ସ୍ୱାଧିକାର ନୋଟିସ୍ ଦେଇଛନ୍ତି ତ ଗୃହର ପ୍ରପର୍ଟି ହେଇଗଲା, ସେ ସମ୍ପର୍କରେ ବାଚସ୍ପତି ନିଷ୍ପତ୍ତି କରିବେ।
ପ୍ରଶ୍ନ ଉଠୁଛି, ଚାଷୀ ଆତ୍ମହତ୍ୟାର କାରଣ ଉପରେ ସରକାର ଯଦି ପରଦା ଘୋଡ଼ାଇବାକୁ ଚାହୁଁନାହାନ୍ତି, ତେବେ ବିଧାୟକମାନଙ୍କୁ ଦିଆଯାଇଥିବା ପ୍ରଶ୍ନର ଉତ୍ତରରୁ ଏହା ଉଭାନ ହୋଇଗଲା କିପରି? ଓଡ଼ିଶାର ଚାଷୀ ଚାଷ ପାଇଁ କେବେ ଆତ୍ମହତ୍ୟା କରେ ନାହିଁ ବୋଲି ଗୃହ ଭିତରେ ଦମ୍ଭୋକ୍ତି କରୁଥିଲେ ବି ଗୃହ ବାହାରେ ଜିଲ୍ଲାପାଳଙ୍କ ରିପୋର୍ଟକୁ ନେଇ ମୁହଁ ଖୋଲୁନାହାନ୍ତି ନା କୃଷିମନ୍ତ୍ରୀ ନା ରାଜସ୍ୱ ମନ୍ତ୍ରୀ। ଭୁବନେଶ୍ୱର କ୍ୟାମେରା ପର୍ସନ ଦେବଯାନୀଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ମରୁଡ଼ି କ୍ଷତିଗ୍ରସ୍ତ ଚାଷୀଙ୍କୁ ଋଣ ପାଇଁ ଅଧିକ 1300 କୋଟି ଟଙ୍କା ମଞ୍ଜୁରୀ ଲାଗି ନାବାର୍ଡକୁ ନିର୍ଦ୍ଦେଶ ଦେବା ଲାଗି କେନ୍ଦ୍ର ଅର୍ଥମନ୍ତ୍ରୀ ଅରୁଣ ଜେଟଲୀଙ୍କୁ ଚିଠି ଲେଖିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟ ସରକାର ସମବାୟ ସଂସ୍ଥା ଜରିଆରେ 10,000 କୋଟି ଟଙ୍କାର ଋଣ ଯୋଗାଇ ଦେବାକୁ ନିଷ୍ପତ୍ତି ନେଇଛନ୍ତି। ନିୟମ ଅନୁସାରେ ଏହାର 45% ନାବାର୍ଡ ଦେବା କଥା। ତେବେ ନାବାର୍ଡ 3200 କୋଟି ଟଙ୍କା ମଞ୍ଜୁର କରିଥିବା ନେଇ ସେ ଜେଟଲୀଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ତେଣୁ ଅବଶିଷ୍ଟ 1300 କୋଟି ଦେବା ଲାଗି ସେ ଜେଟଲୀଙ୍କୁ ଚିଠିରେ ଲେଖିଛନ୍ତି। ସେପଟେ ମରୁଡ଼ି ଅନୁଧ୍ୟାନ ରିପୋର୍ଟ ଶୀଘ୍ର ପ୍ରଦାନ କରିବାକୁ କେନ୍ଦ୍ର କୃଷି ମନ୍ତ୍ରାଳୟର ଯୁଗ୍ମ ସଚିବ କେ.ଏସ୍. ଶ୍ରୀନିବାସଙ୍କୁ କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ଏହାଦ୍ୱାରା ଓଡ଼ିଶାକୁ ମରୁଡ଼ି ସହାୟତା ପ୍ରଦାନ ପ୍ରକ୍ରିୟା ତ୍ୱରାନ୍ୱିତ ହୋଇପାରିବ ବୋଲି ସେ ଆଶା ପ୍ରକାଶ କରିଛନ୍ତି। ସେହିପରି ଇନପୁଟ୍ ସବସିଡି ଏବଂ ଏନ୍ଆର୍ଇଜିଏସ୍ ଗାଇଡଲାଇନ୍ ପରିବର୍ତ୍ତନ ନେଇ ରାଜ୍ୟ ସରକାର କରିଥିବା ଦାବିକୁ ବିଚାର କରାଯିବା ଉପରେ ସେ ଗୁରୁତ୍ୱ ଦେଇଛନ୍ତି। କୃଷି ଋଣ ଆଦାୟ ସ୍ଥଗିତ ରଖିବା ସମେତ ଓଡ଼ିଶା ସରକାରଙ୍କ ଅନ୍ୟାନ୍ୟ ଦାବି ଉପରେ ବିଚାର କରିବା ଲାଗି ସେ କହିଛନ୍ତି। ରାଜ୍ୟ ମରୁଡ଼ି ସ୍ଥିତି ଅନୁଧ୍ୟାନ ପାଇଁ ଓଡ଼ିଶା ଆସିଥିବା କେନ୍ଦ୍ରୀୟ ଟିମ୍ର ମୁଖ୍ୟ କେ.ଏସ୍. ଶ୍ରୀନିବାସ ଆଜି ଧର୍ମେନ୍ଦ୍ରଙ୍କୁ ସାକ୍ଷାତ କରିଥିଲେ। ଥମୁନି ଚାଷୀ ଆତ୍ମହତ୍ୟା। ବୁର୍ଲା ବଡ଼ ମେଡିକାଲରେ ପୁଣି ଦୁଇ ଚାଷୀଙ୍କ ମୃତ୍ୟୁ ହୋଇଛି। ଉଭୟ ବିଷ ପିଇ ମେଡିକାଲରେ ଭର୍ତ୍ତି ହୋଇଥିଲେ। ସେମାନେ ହେଲେ ବରଗଡ଼ ଜିଲ୍ଲା ଭଟଲିର ମକରଧ୍ୱଜ ବାଗ ଓ ସୁନ୍ଦରଗଡ଼ ବଡ଼ଗାଁ ବ୍ଲକ ଇତମା ଗାଁର ଶଶିଧର ବେହେରା। ମକରଧ୍ୱଜକୁ ଗୁରୁତର ଅବସ୍ଥାରେ ଗତକାଲି ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଅନ୍ୟପକ୍ଷରେ ଶଶିଧରଙ୍କୁ କିଛିଦିନ ତଳେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା। ଗତକାଲି ବିଳମ୍ବିତ ରାତିରେ ତାଙ୍କର ମୃତ୍ୟୁ ଘଟିଛି। ଫସଲହାନି ଓ ଋଣବୋଝ କାରଣରୁ ଉଭୟ ବିଷ ପିଇଥିଲେ ବୋଲି ପରିବାର ଲୋକେ ଅଭିଯୋଗ କରିଛନ୍ତି। ଓଡ଼ିଶାର ନଦୀ ବାଲି ଉପରେ ପଡ଼ୋଶୀ ରାଜ୍ୟଙ୍କ ଆଖି। ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା ଓ ପଶ୍ଚିମବଙ୍ଗକୁ ବେଧଡ଼କ ଚାଲାଣ ହେଉଛି ଶହ ଶହ ଟ୍ରକ୍ ବାଲି। ବାଲି ଚୋରା ଚାଲାଣ କରି ମାଫିଆ ମାଲାମାଲ ହେଉଥିବା ବେଳେ ସରକାରୀ ରାଜକୋଷକୁ ପଇସାଟିଏ ବି ମିଳୁନି। ନବରଙ୍ଗପୁର ଓ ବାଲେଶ୍ୱରରୁ ଦେଖିବା ଏହି ରିପୋର୍ଟ।
ନବରଙ୍ଗପୁର ପାପଡ଼ାହାଣ୍ଡି ବ୍ଲକ ଟୁରି ନଦୀ ପଠାରୁ ଚାଲିଛି ଖୁଲମଖୁଲା ବାଲି ଚାଲାଣ। ଆଇନକୁ ଭୟ ନାହିଁ କି ପ୍ରଶାସନର କଟକଣା ପ୍ରତି ଖାତିର ନାହିଁ। ଶହ ଶହ ଟ୍ରକ୍, ଟିପର ଓ ଡମ୍ଫର ଯୋଗେ ପ୍ରତିଦିନ ଏଠାରୁ ବାଲି ଉଠାଯାଉଛି। ଏହି ବାଲିକୁ ବେଆଇନ ଭାବେ ପଡ଼ୋଶୀ ଆନ୍ଧ୍ରପ୍ରଦେଶ ଓ ତେଲେଙ୍ଗାନାକୁ ଚାଲାଣ କରାଯାଉଛି। ବାଲି ଚାଲାଣ କରି ମାଫିଆମାନେ ମାଲାମାଲ ହେଉଥିବା ବେଳେ ବିପୁଳ ପରିମାଣର ରାଜସ୍ୱ ହରାଉଛନ୍ତି ରାଜ୍ୟ ସରକାର। ତେବେ ଏଥିପ୍ରତି ସ୍ଥାନୀୟ ପ୍ରଶାସନର ନିଘା ନଥିବା ଅଭିଯୋଗ ହୋଇଛି।
ନବରଙ୍ଗପୁର ଜିଲ୍ଲାରୁ ବହୁତ ପରିମାଣରେ ପ୍ରତିଦିନ ଟ୍ରକ୍ ଟ୍ରକ୍ ବାଲି ବହୁତ ଚୋରା ଚାଲାଣ ହେଉଛି। ଆମ ରାଜ୍ୟରୁ ବାହାରକୁ ଚାଲାଣ କରାଯାଉଛି ବେଆଇନ ଭାବରେ। ସେଥିଯୋଗୁଁ ଆମ ଜିଲ୍ଲା ବହୁତ ରାଜସ୍ୱ ହରାଉଛି। ଏଥିପାଇଁ ଜିଲ୍ଲା ପ୍ରଶାସନ କୌଣସି ଦୃଷ୍ଟି ଦେଉନାହାନ୍ତି।
ନାଇଁ, ଆମର ତ ଲୋକାଲ ସପ୍ଲାଏ ହେବା କଥା, ଯେହେତୁ ଆମର ଲୋକାଲ ଡିମାଣ୍ଡ ବି ରହୁଛି ବାଲି ବିଭିନ୍ନ କନଷ୍ଟ୍ରକ୍ସନ୍ କାମ ପାଇଁ। ଇଲିଗାଲ ଆମେ ତ ସେମାନେ ଦେଖିଲେ ଯାଇକି ଆମେ କହିପାରିବୁ। ଆକ୍ଚୁଆଲି ସେମାନେ ତାଙ୍କର ଆମର ଲିଜ୍ ପାଇଁ ଆମର ଆର୍ ଫର୍ମ ଦିଆହେଉଛି, ଆର୍ ଫର୍ମ ଦେଖିକି ଆମେ କହିବୁ ଆକ୍ଚୁଆଲି ଏକ୍ଜାକ୍ଟଲି ସେମାନେ କେଉଁଠି ନେଉଛନ୍ତି, ଦେଖିଲେ ଜଣାପଡ଼ିବ। କାର୍ଯ୍ୟାନୁଷ୍ଠାନ ବୋଲେ ଆମେ ସରପ୍ରାଇଜ୍ ଚେକ୍ କରିବୁ, ଆଉ ଯଦି କିଛି ସେମିତି ହେଉଛି ଆମେ ତାକୁ ବନ୍ଦ କରିବାକୁ ଚେଷ୍ଟା କରିବୁ।
ଏପଟେ ବାଲେଶ୍ୱରରେ ପଡ଼ୋଶୀ ପଶ୍ଚିମବଙ୍ଗର ବାଲି ମାଫିଆଙ୍କ ଦୌରାତ୍ମ୍ୟ। ସୀମାନ୍ତବର୍ତ୍ତୀ ସୁବର୍ଣ୍ଣରେଖା ନଦୀରୁ ବଙ୍ଗ ମାଫିଆମାନେ ବିପୁଳ ପରିମାଣର ବାଲି ଉଠାଇ ନେଉଛନ୍ତି। ପ୍ରତିବାଦ କଲେ ସେମାନଙ୍କ ଉପରେ ଜୁଲୁମ କରାଯାଉଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ସେପଟେ ସୁବର୍ଣ୍ଣରେଖାରୁ ବାଲି ଉଠାକୁ ନେଇ ଦୁଇ ରାଜ୍ୟର ପ୍ରଶାସନିକ ଅଧିକାରୀଙ୍କ ମଧ୍ୟରେ ଛକାପଞ୍ଝା ଲାଗି ରହିଛି। ବିବାଦର ସମାଧାନ ଲାଗି ରାଜ୍ୟ ସରକାରଙ୍କୁ ଅବଗତ କରାଯାଇଥିବା ବାଲେଶ୍ୱର ଜିଲ୍ଲାପାଳ କହିଛନ୍ତି।
ବେଙ୍ଗଲର ଯେଉଁ ବାଲି ମାଫିଆ ମାନେ ଆସୁଛନ୍ତି, ସେମାନେ ଏଠି ବଳ ପ୍ରୟୋଗ କରୁଛନ୍ତି, ଓଡ଼ିଶା ଲୋକଙ୍କ ଉପରେ ଅତ୍ୟାଚାର କରୁଛନ୍ତି, ନିର୍ଯାତନା କରୁଛନ୍ତି। ଏବଂ ଓଡ଼ିଶା ଲୋକ ଯଦି ପ୍ରତିବାଦ କଲେ, ପ୍ରଶାସନ ଯେହେତୁ ସେମାନଙ୍କୁ ଦେଇପାରୁନି, ସୁରକ୍ଷା ଦେଇପାରୁନି, ସେମାନେ ଯେହେତୁ ତାଙ୍କ ନିଜର ମାର୍କେଟ ହେଉଛି ୱେଷ୍ଟବେଙ୍ଗଲ ଭିତରେ ହେଉଛି, ସେମାନେ ମାଡ଼ ଖାଉଛନ୍ତି।
ପୁନର୍ବାର ଆମେ ସରକାରଙ୍କୁ ଜଣେଇଛୁ, ଏଇଟା ହାଇ ଲେଭେଲ୍ ଗୋଟେ ମିଟିଂ କରାଯିବ ଏବଂ କରାଯାଇକରି ତାଙ୍କର ସେଠି ଜିଲ୍ଲା ମାନେ ୱେଷ୍ଟବେଙ୍ଗଲ ପ୍ରତିନିଧି ଆଉ ଆମ ଜିଲ୍ଲାର, ଆମ ରାଜ୍ୟର ଏମାନେ ରହିକରି ଏ ବିଷୟରେ ଗୋଟେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ ଏବଂ ସେଇ ଅନୁସାରେ କାମ ହେବ।
ଚୋରା ବାଲି ଚାଲାଣ ରୋକାଯାଇ ପାରିଲେ ରାଜ୍ୟ ରାଜକୋଷକୁ ଅଧିକ ରାଜସ୍ୱ ଆସିପାରିବ। ନବରଙ୍ଗପୁରରୁ ତପନ ବିଶୋଇ ଓ ବାଲେଶ୍ୱରରୁ ରାଜକିଶୋର ବେହେରାଙ୍କ ରିପୋର୍ଟ, ଓଟିଭି।
ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଅନ୍ତର୍ଗତ ଡିଜିଟାଲ କାର୍ଡ ବଣ୍ଟନରେ ମହାବିଭ୍ରାଟ ଅଭିଯୋଗ କରି କଂଗ୍ରେସ ପକ୍ଷରୁ ଆଜି ରାଜ୍ୟବ୍ୟାପୀ ପଞ୍ଚାୟତ ଅଫିସ ଘେରାଉ କରାଯାଇଛି। ଭୁବନେଶ୍ୱରରେ ମହାନଗର ନିଗମ କାର୍ଯ୍ୟାଳୟ ଘେରାଉ କରାଯାଇଥିଲା। ପ୍ରଦେଶ କଂଗ୍ରେସ କମିଟି ସଭାପତି ପ୍ରସାଦ ହରିଚନ୍ଦନଙ୍କ ସମେତ ଦଳର ବହୁ ବରିଷ୍ଠ ନେତା ଓ କର୍ମୀ ଏଥିରେ ସାମିଲ ହୋଇଥିଲେ। ତାଲିକାରୁ ବାଦ୍ ପଡ଼ିଥିବା ଶତାଧିକ ହିତାଧିକାରୀ ମଧ୍ୟ ଆନ୍ଦୋଳନରେ ସାମିଲ ହୋଇଥିଲେ। ସେଭଳି ଖୋର୍ଦ୍ଧା ଜିଲ୍ଲା କଂଗ୍ରେସ ପକ୍ଷରୁ ପୂର୍ବତନ ବିଧାୟକ ସୁରେଶ କୁମାର ରାଉତରାୟଙ୍କ ନେତୃତ୍ୱରେ ଶତାଧିକ ଦଳୀୟ କର୍ମୀ କେରଙ୍ଗ ପଞ୍ଚାୟତ ଅଫିସ ଘେରାଉ କରିଥିଲେ। ସେପଟେ ବ୍ରହ୍ମପୁରରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଚନ୍ଦ୍ରଶେଖର ସାହୁଙ୍କ ସମେତ ବହୁ ଦଳୀୟ କର୍ମୀ ବିକ୍ଷୋଭ କରି ବିଏମ୍ସି କମିଶନରଙ୍କୁ ଦାବିପତ୍ର ଦେଇଥିଲେ। ଅନ୍ୟପଟେ ସୁନ୍ଦରଗଡ଼ ଜିଲ୍ଲାରେ ଦଳ ପକ୍ଷରୁ ମ୍ୟୁନିସିପାଲିଟି କାର୍ଯ୍ୟାଳୟ ଆଗରେ ବିକ୍ଷୋଭ କରାଯିବା ସହ ରାଲି ମଧ୍ୟ କରାଯାଇଥିଲା।
ଯେଉଁ 70 ଲକ୍ଷ ବାଦ ପଡ଼ିଛନ୍ତି, ସେ 70 ଲକ୍ଷ ଲୋକଙ୍କୁ ଏ ତାଲିକାଭୁକ୍ତ କରନ୍ତୁ, ସେମାନେ ତାଙ୍କର ହକ୍ ପାଆନ୍ତୁ, ଖାଦ୍ୟ ସୁରକ୍ଷାର ଯେଉଁ ଅଧିକାର, ସେ ଅଧିକାର ସାବ୍ୟସ୍ତ ହଉ। ଏ ହେଉଛି କଂଗ୍ରେସର ଦାବି। ଆଜି ରେସନ କାର୍ଡ ବଣ୍ଟନରେ ପ୍ରହସନ, ଧନୀ ଲୋକଙ୍କୁ କାର୍ଡ, ଗରିବ ହୀନିମାନ।
ନିଶ୍ଚିତ ଭାବରେ ଏଇ ଯେଉଁ ତାଲିକା ପ୍ରକାଶନ ହେଇଛି, ସେଥିରେ କିଛି ତ୍ରୁଟି ବିଚ୍ୟୁତି ଦେଖାଦେଇଛି ଏବଂ ସେ ତ୍ରୁଟି ବିଚ୍ୟୁତିକୁ ସୁଧାରିବା ପାଇଁ ନିରନ୍ତର ସୁଯୋଗ ରଖିଛନ୍ତି ରାଜ୍ୟ ସରକାର। ଆସନ୍ତା 31 ତାରିଖ ପର୍ଯ୍ୟନ୍ତ ସେଥିରେ ପରିବର୍ତ୍ତନ କରିବାର ସୁଯୋଗ ସମସ୍ତଙ୍କୁ ରହିଛି। ଯେଉଁ
ବନ୍ୟପ୍ରାଣୀଙ୍କ ସୁରକ୍ଷା, ସଂରକ୍ଷଣ ଓ ବଂଶବୃଦ୍ଧି ଲକ୍ଷ୍ୟରେ ରାଜ୍ୟରେ କାର୍ଯ୍ୟକାରୀ ହେବ ବିସ୍ତୃତ ବନ୍ୟଜୀବ ପରିଚାଳନା ଯୋଜନା। ଏନେଇ ରାଜ୍ୟ ଜଙ୍ଗଲ ଓ ପରିବେଶ ବିଭାଗ ଏବଂ Wild Life Trust of India ମଧ୍ୟରେ ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। ଆସନ୍ତା 15 ମାସ ମଧ୍ୟରେ ସର୍ଭେ କରି ୱାଇଲ୍ଡ ଲାଇଫ୍ ଟ୍ରଷ୍ଟ ରାଜ୍ୟ ସରକାରଙ୍କୁ ରିପୋର୍ଟ ଦେବ। ରିପୋର୍ଟ ପାଇବା ପରେ ରାଜ୍ୟ ସରକାର ବିସ୍ତୃତ ବନ୍ୟଜନ୍ତୁ ପରିଚାଳନା ଯୋଜନା କାର୍ଯ୍ୟକାରୀ କରିବେ। ଏଥିପାଇଁ 3 କୋଟି 65 ଲକ୍ଷ ଟଙ୍କା ଖର୍ଚ୍ଚ ହେବ।
ଏହାଦ୍ୱାରା ଓଡ଼ିଶାରେ ବନ୍ୟ ଜୀବମାନଙ୍କର ସଂରକ୍ଷଣ, ସୁରକ୍ଷା ଏବଂ ସମୃଦ୍ଧି ପାଇଁ ଇଏ କାର୍ଯ୍ୟ କରିବ। ଆ ପାଇଁ ଏକ କମ୍ପ୍ରେହେନ୍ସିଭ୍ ପ୍ଲାନ୍ ପ୍ରସ୍ତୁତ କରାଯାଇଛି।
कंसंट्रेशन इस पे होगा कि इस प्लान को अगर इम्प्लीमेंट करेंगे तो उड़ीसा का वाइल्ड लाइफ कैसे फ्लरिश करेगा in all aspects, plus conflict आपका ह्यूमन बीइंग्स के साथ कैसे कम होगा। अभी तो हमें उड़ीसा गवर्नमेंट ने प्लान करने को बोला है और 15 महीने में हमने एक प्लान देना है जो हम देंगे। उसके बाद इम्प्लीमेंटेशन में अगर उड़ीसा गवर्नमेंट चाहेंगे कि हम इन्वॉल्व हों, ज़रूर होंगे।
ଆସନ୍ତା ବର୍ଷ ମାର୍ଚ୍ଚ 19 ତାରିଖରେ ଧର୍ମଶାଳାରେ ଭାରତ ପାକିସ୍ତାନ ଟି20 ବିଶ୍ୱକପ୍ ମ୍ୟାଚ୍ ଖେଳାଯିବ। ଆଇସିସି ପକ୍ଷରୁ ଆଜି 2016 ଟି20 ବିଶ୍ୱକପ୍ କ୍ରିକେଟର କାର୍ଯ୍ୟସୂଚୀ ଘୋଷଣା କରାଯାଇଛି। ଭାରତ ଶକ୍ତିଶାଳୀ ଅଷ୍ଟ୍ରେଲିଆ, ପାକିସ୍ତାନ ଓ ନ୍ୟୁଜିଲାଣ୍ଡ ସହ ଗ୍ରୁପ୍ 2ରେ ସାମିଲ ହୋଇଛି।
2016 ଟି20 ବିଶ୍ୱକପ୍ କାର୍ଯ୍ୟସୂଚୀ ଘୋଷଣା କରିଛି ଆଇସିସି। ମାର୍ଚ୍ଚ 8ରୁ ଏପ୍ରିଲ 3 ତାରିଖ ପର୍ଯ୍ୟନ୍ତ ଭାରତରେ ଏହି ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହେବ। ଏଥର ଟୁର୍ଣ୍ଣାମେଣ୍ଟରେ 16ଟି ଟିମ୍ ଭାଗ ନେବେ। ମାର୍ଚ୍ଚ 8ରୁ 13 ଯାଏ କ୍ୱାଲିଫାଇଂ ମ୍ୟାଚ୍ ଖେଳାଯିବ। 8ଟି ଟିମ୍ କ୍ୱାଲିଫାଇଂ ରାଉଣ୍ଡରେ ଖେଳିବେ। ଏମାନଙ୍କୁ ଦୁଇଟି ଗ୍ରୁପରେ ରଖାଯାଇଛି। ଗ୍ରୁପ ଏରେ ବାଂଲାଦେଶ, ନେଦରଲାଣ୍ଡ, ଆୟାରଲାଣ୍ଡ ଓ ଓମାନ ରହିଥିବା ବେଳେ ଗ୍ରୁପ ବିରେ ଅଛନ୍ତି ଜିମ୍ବାୱେ, ସ୍କଟଲ୍ୟାଣ୍ଡ, ହଂକଂ ଓ ଆଫଗାନିସ୍ତାନ। ଗ୍ରୁପ ଏ ଓ ଗ୍ରୁପ ବି ର ଦୁଇ ଶ୍ରେଷ୍ଠ ଟିମ୍ ସୁପର 10କୁ ଯିବେ।
The tournament structure is designed to provide competitive matches throughout, with 8 evenly matched teams, including 6 associate members, one of which is Oman, who have qualified for a ICC global event for the first time, so congratulations to them. Fighting it out in the first round with the best 2 joining the top 8 ranked T20 nations in the second round.
Super 10ର group 1ରେ ଶ୍ରୀଲଙ୍କା, ଦକ୍ଷିଣ ଆଫ୍ରିକା, ୱେଷ୍ଟଇଣ୍ଡିଜ୍, ଇଂଲଣ୍ଡ ସହ ଗ୍ରୁପ ବି ର ଶ୍ରେଷ୍ଠ ଟିମ୍ ଏବଂ ଗ୍ରୁପ 2ରେ ଭାରତ, ପାକିସ୍ତାନ, ଅଷ୍ଟ୍ରେଲିଆ, ନ୍ୟୁଜିଲାଣ୍ଡ ଓ ଗ୍ରୁପ 1ର ଶ୍ରେଷ୍ଠ ଟିମ୍ ଅଛନ୍ତି। ମାର୍ଚ୍ଚ 15ରେ ଟିମ୍ ଇଣ୍ଡିଆ ନାଗପୁରରେ ଏହାର ପ୍ରଥମ ମ୍ୟାଚ୍ ନ୍ୟୁଜିଲାଣ୍ଡ ବିପକ୍ଷରେ ଖେଳିବ। ମାର୍ଚ୍ଚ 19ରେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ଓ ପାକିସ୍ତାନ ଧର୍ମଶାଳାରେ ମୁହାଁମୁହିଁ ହେବେ।
We are quite sure that with the support of the government, the ICC, our media partners will make this event a great success.
March 30ରେ ଦିଲ୍ଲୀରେ ପ୍ରଥମ ସେମିଫାଇନାଲ ଏବଂ ମାର୍ଚ୍ଚ 31ରେ ମୁମ୍ବାଇରେ ଦ୍ୱିତୀୟ ସେମିଫାଇନାଲ ଖେଳାଯିବ। ଏପ୍ରିଲ 3ରେ କୋଲକାତାର ଇଡେନ୍ ଗାର୍ଡେନରେ ଖେଳାଯିବ ଫାଇନାଲ। ଏଥର ଟୁର୍ଣ୍ଣାମେଣ୍ଟର ପୁରସ୍କାର ଅର୍ଥରାଶି ରହିଛି 56 ଲକ୍ଷ ଡଲାର, ଯାହାକି ଗତଥରଠାରୁ 86% ଅଧିକ। Bureau report, OTV.
ବର୍ତ୍ତମାନ ସମୟ ଯାଇଛି ପ୍ରତିଦିନକୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ନମସ୍କାର।